କଟକ ନରାଜ ନିକଟବର୍ତ୍ତୀ ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟ ହଷ୍ଟେଲ ନିକଟରୁ 7 ଫୁଟିଆ ଅଜଗର ଉଦ୍ଧାର ହୋଇଛି। ମଙ୍ଗଳବାର ରାତିରେ ସାପକୁ ଉଦ୍ଧାର କରାଯିବା ପରେ ଜଙ୍ଗଲରେ ଛାଡ଼ିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସୂଚନା ମୁତାବକ, ହଷ୍ଟେଲ ପାର୍କିଂରେ ଥୁଆ ହୋଇଥିବା ଗୋଟିଏ ବାଇକ୍ର ପଛରେ ଅଜଗରଟି ଶୋଇଥିଲା। କର୍ମଚାରୀମାନେ ସାପଟିକୁ ସେଠାରୁ ବାହାର କରିବାକୁ ଚେଷ୍ଟା କଲାବେଳେ ସାପଟି ବାଇକ୍ର ହ୍ୟାଣ୍ଡେଲ ଉପରକୁ ଚଢ଼ି ଯାଇଥିଲା। ସେଠାରୁ କର୍ମଚାରୀମାନେ ଅଜଗରକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଥିବାର ସୂଚନା ମିଳିଛି।
କେତେ?
କଟକ ନରାଜ ନିକଟବର୍ତ୍ତୀ ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟ ହଷ୍ଟେଲ ନିକଟରୁ 7 ଫୁଟିଆ ଅଜଗର ଉଦ୍ଧାର ହୋଇଛି। ମଙ୍ଗଳବାର ରାତିରେ ସାପକୁ ଉଦ୍ଧାର କରାଯିବା ପରେ ଜଙ୍ଗଲରେ ଛାଡ଼ିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସୂଚନା ମୁତାବକ, ହଷ୍ଟେଲ ପାର୍କିଂରେ ଥୁଆ ହୋଇଥିବା ଗୋଟିଏ ବାଇକ୍ର ପଛରେ ଅଜଗରଟି ଶୋଇଥିଲା। କର୍ମଚାରୀମାନେ ସାପଟିକୁ ସେଠାରୁ ବାହାର କରିବାକୁ ଚେଷ୍ଟା କଲାବେଳେ ସାପଟି ବାଇକ୍ର ହ୍ୟାଣ୍ଡେଲ ଉପରକୁ ଚଢ଼ି ଯାଇଥିଲା। ସେଠାରୁ କର୍ମଚାରୀମାନେ ଅଜଗରକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଥିବାର ସୂଚନା ମିଳିଛି।
କେତେ?